Hello dear friends, business helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆପଣଙ୍କ ଆରିହାନ୍ତର ଷ୍ଟ୍ରାଟେଜିକ୍ କ୍ୟାପସୁଲ୍ ହ୍ୟାଣ୍ଡ ରିଟନ୍ note, ଯେଉଁଟାକି ଆପଣଙ୍କ ସମସ୍ତ ସରକାରୀ ପରୀକ୍ଷା ପାଇଁ ଉପଯୋଗୀ ହେବ। କ୍ଲାସ୍ ନମ୍ବର 19। ଯଦି ଆପଣ SSC, OSSC, OSSSC, PSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କଣ୍ଟ୍ରି, କରେନ୍ସି, ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ଡିସ୍କସ୍ କରିବା। ଇଣ୍ଡିଆର ନ୍ୟୁ ଦିଲ୍ଲୀ, ହିନ୍ଦୀ, ଇଂଲିଶ। ୟୁନାଇଟେଡ୍ ଷ୍ଟେଟ୍ର ୱାସିଂଟନ DC, English. United Kingdom London, English. France ହେଉଛି ପ୍ୟାରିସ୍, ଫ୍ରେଞ୍ଚ। ଜର୍ମାନୀର ହେଉଛି ବର୍ଲିନ୍, ଜର୍ମାନ। ଜାପାନର ହେଉଛି ଟୋକିଓ, ଜାପାନିଜ୍। ଚାଇନାର ବେଜିଂ, ତାର ଇଏ ହେଉଛି ମାଣ୍ଡାରିନ୍ ଚାଇନିଜ୍। ତାପରେ ରୁଷିଆର ମସ୍କୋ, ରୁଷିଆନ୍। ବ୍ରାଜିଲର ବ୍ରାଜିଲିଆ, ପର୍ତ୍ତୁଗିଜ। କାନାଡ଼ାର ଅଟୋୱା, English and French. Next, ଅଷ୍ଟ୍ରେଲିଆର କାନବେରା, ଇଂଲିଶ। ଇଟାଲୀର ରୋମ୍, ଇଟାଲିଆନ। ସ୍ପେନର ମାଡ୍ରିଦ, ସ୍ପେନିଶ। ମେକ୍ସିକୋର ମେକ୍ସିକୋ ସିଟି, ସ୍ପେନିଶ। ସାଉଥ ଆଫ୍ରିକାର କ'ଣ ପ୍ରିଟୋରିଆ, ସେଠି 11 ଅଫିସିଆଲ ଲାଙ୍ଗୁଏଜ ଅଛି, ଇନକ୍ଲୁଡ଼ିଂ ଇଂଲିଶ ଆଉ ଜୁଲୁ। ହେଲା, ନାଇଜେରିଆର ଅବୁଜା, ତାର ହେଉଛି ଇଂଲିଶ। ଇଜିପ୍ଟ ହେଉଛି କାଇରୋ, ଆରବିକ। ସାଉଦି ଆରବିଆର ହେଉଛି ରିୟାଦ, ତାଙ୍କର ହେଉଛି ଆରବିକ। ତାପରେ ଆସିଲା ଆର୍ଜେଣ୍ଟିନାର ବୁଏନସ୍ ଆଇରେସ୍, ତାର ଇଏ ହେଉଛି ସ୍ପେନିଶ। ତାପରେ ସାଉଥ କୋରିଆର ସିଓଲ, ତାର ହେଉଛି କୋରିଆନ। ନେକ୍ସଟ ଦେଖିବା ଆମେ ନର୍ଥ କୋରିଆର ପ୍ୟୋଙ୍ଗୟାଙ୍ଗ, ଆଉ ତାର ଲାଙ୍ଗୁଏଜ ହେଉଛି କୋରିଆନ। ପାକିସ୍ତାନର ଇସଲାମାବାଦ, ତାର ହେଉଛି ଉର୍ଦ୍ଦୁ ଏବଂ ଇଂଲିଶ। ବାଂଲାଦେଶର ଢାକା, ବେଙ୍ଗାଲୀ। ଶ୍ରୀଲଙ୍କାର ହେଉଛି ଶ୍ରୀ ଜୟବର୍ଦ୍ଧନପୁରେ କୋଟେ, ତାର ହେଉଛି ସିନହେଲା ଇନ୍ ତାମିଲ। ନେପାଳର ହେଉଛି କାଠମାଣ୍ଡୁ, ନେପାଳୀ। ଥାଇଲାଣ୍ଡ ହେଉଛି ବ୍ୟାଙ୍କକ୍, ଥାଇ। ଇଣ୍ଡୋନେସିଆର ହେଉଛି ଜାକର୍ତ୍ତା, ଇଣ୍ଡୋନେସିଆନ। ମାଲେସିଆନ ହେଉଛି କୁଆଲାଲମ୍ପୁର, ମଲୟ। ତାପରେ ଆସିଲା ଫିଲିପାଇନ୍ସ ହେଉଛି ମାନିଲା, କ'ଣ ଫିଲିପାଇନୋ ଆଣ୍ଡ ଇଂଲିଶ। ଭିଏତନାମର ହେଉଛି ହାନୋଇ, ତାର ହେଉଛି ଭିଏତନାମିଜ। ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଆସୋସିଏଟ୍ ଅଛନ୍ତି ସଣ୍ଡେ ଲାଇବ୍ରେରୀ। ଯଦି ଆପଣ ଭୁବନେଶ୍ୱରରେ ଗୋଟେ ଭଲ ଲାଇବ୍ରେରୀ ଖୋଜୁଛନ୍ତି, ତାହେଲେ ଆପଣ welcome କରୁଛି ସଣ୍ଡେ ଲାଇବ୍ରେରୀ। ମେମ୍ବରସିପ୍ ମାତ୍ର 699, କିନ୍ତୁ ଅନଲିମିଟେଡ଼ ଜିନିଷ ଆପଣ ମିଳୁଛି। ଫୁଲ୍ ଏସି ହଲ୍ ମିଳିବ, ଫ୍ରି ୱାଇଫାଇ ମିଳିବ, ସବୁ ଲେଭେଲର ଏକ୍ଜାମର ବୁକ୍ସ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ବହୁତ ଗୁଡ଼ିଏ ଫେସିଲିଟି ମିଳିବ। ଆପଣମାନେ ଡିଟେଲ୍ସ ପଢ଼ି ନେବେ। ଲୋକେସନ୍ ମୁଁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରି ଯିବେ। ଯଦି ଆପଣ ଅଡ୍ଡା 247ର ଆପ୍ଲିକେସନ୍ ରଖିଛନ୍ତି, ତାହେଲେ ଓଡ଼ିଶା ମହାପ୍ୟାକ୍ ନେଇଯାଆନ୍ତୁ। ଆପଣଙ୍କୁ live classes, video courses, test series, e book ଆପଣଙ୍କୁ ସବୁ ମିଳିବ। ଯେକୌଣସି ଏକ୍ଜାମ୍ ପ୍ରିପେୟାର କରନ୍ତୁ, 2 ବର୍ଷ ପାଇଁ ଆପଣଙ୍କୁ ଭ୍ୟାଲିଡ଼ିଟି ରହିବ। Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। କିଛି ଯଦି ଡାଉଟ୍ ଅଛି ମା ଓଡ଼ିଶା ମହାପ୍ୟାକ୍ ଉପରେ, ତାହେଲେ ଏଇ ନମ୍ବର ତଳେ ଦିଆଯାଇଛି, 7978147538, ତାକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତା ସହିତ ଆପଣ ଯଦି ମନେ କରନ୍ତୁ ଆପଣ OSSC ଯେଉଁ ଏବେ ଯେଉଁ ଭ୍ୟାକେନ୍ସି ଅଛି, ତା ପାଇଁ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ପ୍ରିଲିମ୍ସ ମେନ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ତାହେଲେ ଆପଣମାନେ 23 ଡିସେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆପଣମାନେ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ତା ସହିତ ପ୍ରତିଷ୍ଠା 3.0 Odisha Civil Service foundation batch 25-26 pre mains interview ପାଇଁ ବ୍ୟାଚ୍ ଅଲରେଡ଼ି ଚାଲିଛି। ଆପଣ ମଧ୍ୟ ଚାହିଁବେ Y595 code use କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ତା ସହିତ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆଉ ଡିଟେଲ୍ସ ଆଇଡ଼ିଆ ପାଇଯିବେ। ଚାଣକ୍ୟ 2.0 Odisha Education Service OAS ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ 13 ଜାନୁଆରୀରୁ ଷ୍ଟାର୍ଟ ହେବ। ଆପଣ ଯଦି ଏ ବ୍ୟାଚ୍ ପାଇଁ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, Y595 code use କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆସିଲା ତୁର୍କୀ, ତାର ହେଲା ଆଙ୍କାରା, ତୁର୍କିସ୍। ଇରାନର ହେଉଛି ତେହରାନ, ପର୍ସିଆନ ବା ଫାର୍ସି ହେଲା। ଇରାକର ହେଲା ବାଗଦାଦ, ଆରବିକ, ତାପରେ କୁର୍ଦିଶ। ତାପରେ ଇସ୍ରାଏଲର ହେଲା ଜେରୁସାଲମ, ତାପରେ କ'ଣ ତାର ଲାଙ୍ଗୁଏଜ ହେଲା ହେବ୍ରିଉ। ତାପରେ ଗ୍ରୀସର ହେଲା ଆଥେନ୍ସ, ତାର ଲାଙ୍ଗୁଏଜ ହେଲା ଗ୍ରୀକ୍। ସ୍ୱିଡେନର ହେଲା ଷ୍ଟକହୋଲମ, ତାର ଲାଙ୍ଗୁଏଜ ହେଲା ସ୍ୱିଡିଶ। ନରୱେର ଓସ୍ଲୋ, ତାପରେ ତାର ଇଏ ହେଲା ନରୱେଜିଆନ ବୋଲି ତାର ଲାଙ୍ଗୁଏଜ। ଡେନମାର୍କର ହେଲା କ'ଣ କୋପେନହାଗେନ, ଆଉ ତାର କ'ଣ କହିଲେ ତାର ଲାଙ୍ଗୁଏଜ ହେଲା ଡାନିଶ। ଫିନଲାଣ୍ଡର ହେଲା ହେଲସିଙ୍କି, ଆଉ ତାର ଇଏ ହେଲା ଫିନିଶ ଅର୍ ସ୍ୱିଡିଶ। ସୁଇଜରଲ୍ୟାଣ୍ଡର ହେଲା ବେନ୍, ତାର ଜର୍ମାନ, ଫ୍ରେଞ୍ଚ, ଇଟାଲିଆ, ରୋମାନ, ଏଇଟା ସବୁ ତାଙ୍କର ଭାଷା ଆଭେଲେବଲ୍ ଅଛି। ତାପରେ ଆମେ ଯିବା ନ୍ୟୁଜିଲାଣ୍ଡ, ୱେଲିଂଟନ୍, ଇଂଲିଶ, ମାଓରି। ତାପରେ କେନିଆର ନାଇରୋବି, ଇଂଲିଶ, ସ୍ୱାହିଲ। ତାପରେ ତାଞ୍ଜାନିଆର ଡୋଡୋମା, ସ୍ୱାହିଲ, ଇଂଲିଶ। ଉଗାଣ୍ଡାର କାମ୍ପଲା, ଇଂଲିଶ। ଆଫଗାନିସ୍ତାନର କାବୁଲ, ତାଙ୍କର ଦାରି ଆଉ ପାସ୍ଟୋ। ତାପରେ ମିଆଁମାରର ନାଇପିଡାଉ, ତାର ଅଛି ବର୍ମିଜ। କାମ୍ବୋଡ଼ିଆର ହେଲା ଫୋମ୍ ଫେ, ତାଙ୍କ ଲାଙ୍ଗୁଏଜ ହେଲା ଖେମର। ତାପରେ ଲାଓସର ହେଲା ଭିଏଣ୍ଟିଆନ୍, ତାଙ୍କର ହେଲା ଲାଓ। ପେରୁର ହେଲା ଲାଇମା, ସ୍ପେନିଶ। ଆଉ ଲାଷ୍ଟ ଚିଲେର ହେଲା ସାଣ୍ଟିଆଗୋ, ସ୍ପେନିଶ। ବୁଝିପାରିଲେ? ଏ ଟୋଟାଲ ଜିନିଷ ଆପଣମାନଙ୍କୁ ମୁଁ କହିଦେଲି, ଏଇଟା ଆପଣଙ୍କୁ ପରୀକ୍ଷାରେ ପଡ଼ୁଛି। ତା ସହିତ OPSC SO ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲରେ। ତାର ମଧ୍ୟ ବିଭିନ୍ନ ଭିଡ଼ିଓ ଆସିବ ଅପକମିଂ ପାଇଁ। ତା ସହିତ ଯଦି ଆପଣମାନଙ୍କୁ ଇ ବୁକ୍ ଦରକାର, ତାହେଲେ ଡିଟେଲ୍ସ ଆପଣମାନେ ଏଠି କ'ଣ କରିବେ, ଡିଟେଲ୍ସ ପଢ଼ି ନିଅନ୍ତୁ, ଆପଣ QR code scan କରି ନେଇପାରିବେ। ସେମିତି ଆପଣମାନେ ଯଦି 1200 ସ୍ମାର୍ଟ ପ୍ରାକ୍ଟିସ୍ କୋଚିଂ ଦରକାର କରୁଛନ୍ତି, ଡିଟେଲ୍ସ ପଢ଼ନ୍ତୁ ଆପଣମାନେ, ପଢ଼ିକି ଆପଣ QR code scan କରିକି ଇ ବୁକ୍ ନେଇପାରିବେ। ସେମିତି OSSC CGL ଯେଉଁ ଲାଟେଷ୍ଟ ସିଲାବସ୍ ଦେଇଛି, ତାକୁ ନଜର ରଖିକି ଆମେ ଇ ବୁକ୍ ନେଇଛୁ, ମାନେ QR code scan କରିକି ନେଇପାରିବେ। ସେମିତି OSSSରେ ଯଦି ଆପଣଙ୍କୁ ଅପକମିଂ ଭ୍ୟାକେନ୍ସି ପାଇଁ ଯଦି ଆପଣ ଇ ବୁକ୍, ତାହେଲେ ଆପଣ ଏଠି QR code scan କରି ନେଇପାରିବେ। ହେଲା, ଇଏ ରହିଲା ଆଜିର କଣ୍ଟେଣ୍ଟ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.